ହ୍ୟାଲୋ ପିଲାମାନେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେବା, ଡେରିଭେଟିଭ୍, ଯେଉଁଟାକି +2 ସାଇନ୍ସ ଷ୍ଟୁଡେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, +3 ସାଇନ୍ସ ଷ୍ଟୁଡେଣ୍ଟ ପାଇଁ also important, +2 arts student ପାଇଁ ଇମ୍ପୋର୍ଟାଣ୍ଟ, ଆଜ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ବା ଯେଉଁମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଡେରିଭେଟିଭ୍ ଯିବା ପୂର୍ବରୁ ଆମକୁ ତା'ର ଅନେକ ଗୁଡ଼ିଏ ଫର୍ମୁଲା ଅଛି, ତାକୁ ପ୍ରଥମେ ଦେଖିବାକୁ ପଡ଼ିବ। କାହିଁକିନା ବିଫୋର୍ ଗୋଇଂ ଟୁ ଡେରିଭେଟିଭ୍ ଆମକୁ ସେ ସବୁ ଜିନିଷ ଆଲୋଚନା ନ କଲେ ପରେ ଆମକୁ ସେ ଫର୍ମୁଲା ଯାକ ଯେତେବେଳେ ଆସିବ ଆମେ ହଇରାଣ ପଡ଼ିବା। ତ ପ୍ରଥମେ ଟିକେ ଡେରିଭେଟିଭ୍ ପ୍ରଥମ ଫର୍ମୁଲା ଯାକ ଟିକେ ଆଲୋଚନା କରିବା, ତାପରେ ଆମେ ଡେରିଭେଟିଭ୍ ଚାପ୍ଟର ଭିତରକୁ ଯିବା। ଡେରିଭେଟିଭ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁ ପିଲାମାନେ ଇଞ୍ଜିନିୟରିଂ ଏକ୍ଜାମ୍ ଦେବାକୁ ଚାହୁଁଛ ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଇଞ୍ଜିନିୟରିଂ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଡେରିଭେଟିଭ୍ ଆସିବ ଆଉ ଡେରିଭେଟିଭ୍ ଜାଣିଲେ ହିଁ ତୁମେ ଇଣ୍ଟିଗ୍ରେସନ୍ ଇଜିଲି କରିପାରିବ। ତେଣୁ derivative and integration are two important topics. ପ୍ରଥମେ ଆମେ ଡେରିଭେଟିଭ୍ ବିଷୟରେ ଆଲୋଚନା କରିବା। ଆଉ ବହୁତ ଜଣ ଟିକେ ଓଡ଼ିଆରେ କରିବା ପାଇଁ କହିଲେ, ତେଣୁ ଓଡ଼ିଆରେ ବର୍ତ୍ତମାନ କରୁଛି। ଦେଖ, ଡେରିଭେଟିଭ୍ ଫାର୍ଷ୍ଟ ଡେରିଭେଟିଭ୍ ଫର୍ମୁଲାକୁ ଆମେ ଯିବା। ଦେଖ, derivative x to the n, that is equal to n x to the power n minus 1। ତାହେଲେ ଯେଉଁ n ହେଉଛି ଘାତ, ତେଣୁ ଯେତେବେଳେ ଘାତ ରହିଲା n ଆଉ ଏଠି ଭେରିଏବଲ୍ ଆକାର ରହିଲା x, ତାହେଲେ ଡେରିଭେଟିଭ୍ x to the n ହେଲା n x to the n minus 1। ବୁଝିପାରିଲ? ସେଇଭଳି d by dx, derivative with respect to x ନିଆଯାଏ, ତେଣୁ ମୁଁ ଡେରିଭେଟିଭ୍ with respect to x ଜାଗାରେ ମୁଁ ନେଇଯାଇଛି derivative d by dx, e to the x, that is equal to e to the x। ସେଇଭଳି d by dx of a to the power x is equal to a to the x ln a। ହେଲା, ସେଇଭଳି ଏଟା ଆମର ଜେନେରାଲ ଆଲଜେବ୍ରିକ୍ ଫଙ୍କସନ୍ ଭିତରେ ରହିଲା। ଆଉ ଗୋଟେ ଜିନିଷ ମନେ ରଖ, d by dx of constant, constant ଯେକୌଣସି କନଷ୍ଟାଣ୍ଟ ଯଦି ଆମେ ନେବା ସେଟା ହେଇଯିବ ଜିରୋ, ବା d by dx of sin x is equal to cos x, d by dx of sin x is equal to cos x। ସେମିତି d by dx of cos x is equal to minus sin x। ସେଭଳି d by dx of tan x is equal to sec square x। Okay, ସେଇଭଳି ଗୋଟେ ଲିଭେଇ ଦେଉଛି। ଯେଉଁ ଫର୍ମୁଲା ଯାକ ପ୍ରଥମ ଚାପ୍ଟର ଆମକୁ ଦରକାର ସେଇ ଫର୍ମୁଲା ଯାକ ମୁଁ ପ୍ରଥମେ ନେଇଯାଉଛି, ତାପରେ ଆମେ ଅନ୍ୟ ଫର୍ମୁଲା ଚିନ୍ତା କରିବା। D by dx of cot x equal minus cosec square x। ସେମିତି d by dx of sec x is equal to sec x into tan x। ସେମିତି d by dx of cosec x is equal to minus cosec x into cot x। ହେଲା, ଏ ଛଅଟା ଟ୍ରିଗୋନୋମେଟ୍ରିକ ଫଙ୍କସନ୍ ଆମକୁ ଦରକାର ପଡ଼ିବ ପ୍ରଥମ ଚାପ୍ଟର କଲାବେଳେ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ଡେରିଭେଟିଭ୍ ଆମେ ଯିବା, ଏଇ ଛଅଟା ଫର୍ମୁଲାକୁ ଆମେ ଜାଣିବାକୁ ପଡ଼ିବ, ତାପରେ ଆମେ ଅନ୍ୟାନ୍ୟ ଜିନିଷ ଯାଇପାରିବା। ଡେରିଭେଟିଭ୍ sin x ହେଲା cos x, derivative cos x ହେଲା minus sin x, derivative tan x sec square x, derivative cot x minus cosec square x, derivative sec x, that is equal to sec x into tan x, derivative cosec x, that is minus cosec x into cot x। ହେଲା, ସବୁ ଯାକ ଟିକେ ମନେ ରଖ। ତାପରେ ଆମେ ଯିବା ଡେରିଭେଟିଭ୍ ଯିବା ପୂର୍ବରୁ କିଛିଟା ଫର୍ମୁଲା, ଯେଉଁଟା ଜେନେରାଲ ଫର୍ମୁଲା ସବୁ ଜାଗାରେ ଆମକୁ ଦରକାର ପଡ଼ିବ ପ୍ରତ୍ୟେକ ଚାପ୍ଟରରେ, ସେଟା ଟିକେ ଦେଖିଦେବା। ସେଇଟା ହେଲା d by dx of u plus v, derivative u plus v, that is equal to d by dx of u plus d by dx of v। Derivative u plus v ଯଦି ଦେଇଛେ ତାହେଲେ ଆମେ ୟାକୁ ସେପାରେଟଲି ଲେଖିବା, derivative u plus derivative v। ସେଇଭଳି d by dx of u minus v, u is a function of x, v also function of x। ତାହେଲେ ଆମେ କ'ଣ କରିବା ନା ଆମେ ଲେଖିଦେବା d by dx of u minus d by dx of v। ଠିକ ଅଛି, ତାର ତ derivative u minus derivative v। ସେଇଭଳି d by dx of u into v, u function of x, v ମଧ୍ୟ function of x। ତାହେଲେ ଆମେ କ'ଣ କରିବାକୁ ନା u d by dx of v plus v d by dx of u। ଠିକ ଅଛି, u କୁ ରଖିଦେଲେ ଡେରିଭେଟିଭ v ନେଇଗଲେ, ପ୍ଲସ୍ v କୁ ରଖିଦେଲେ ଡେରିଭେଟିଭ u ନେଇଯିବା।
ସେଭଳି ଯଦି ଦୁଇଟା ଜାଗାରେ ତିନିଟା ଯଦି ଗୁଣନ ଦେଇଥିବ, d by dx of u v w, ଯଦି ତିନିଟା ଦେଇଛି, ତାହେଲେ କ'ଣ କରିବା? ଦୁଇଟା ରଖିଦେବା, ଗୋଟେ ଡେରିଭେଟିଭ୍ ନେବା, u v d by dx of w, okay, plus u w d by dx of v, okay, plus u v w d by dx of u। ଠିକ୍ ଅଛି। ଗୋଟେ ଡବ୍ଲ୍ୟୁ ଡେରିଭେଟିଭ୍ ହେଲା, ଗୋଟେ ଭି ଡେରିଭେଟିଭ୍ ହେଲା, ଗୋଟେ you derivative ହେଲା। ଯେତେବେଳେ ଆମେ ଏଇ ଗୋଟେ ଗୋଟେ ଯଦି ତିନିଟା ରହିଲା, ତାହେଲେ ଦୁଇଟା ରଖି ତୃତୀୟ ନେଲେ। ସେଇଭଳି ଯଦି ଅଧିକ ଫଙ୍କସନ୍ ଅଛି, ଆମେ ସେମିତି ନେଇପାରିବା। ଇମ୍ପୋର୍ଟାଣ୍ଟ ଏଠି ହେଉଛି ଗୋଟେ ଡିଭିଜନ ଲିଭାଇ ଦେଉଛି, ଡିଭିଜନ କରିବା। ଦେଖ, d by dx of u by v, okay, ଏଟା କ'ଣ କରିବା? V d by dx of u, u by v, u ହେଉଛି ଲବରେ ଅଛି, v ହରରେ ଅଛି। ଯଦି ଲବ ହର ଆକାରରେ ଅଛି, ତାହେଲେ ଆମେ ଲେଖିବା v derivative u minus u d by dx of v by v square। U by v ଅଛି, ତାହେଲେ ଆମେ କ'ଣ କଲେ? V derivative u minus u derivative v by v square। ଏଇଟା ହେଉଛି ଫର୍ମୁଲା। ଏତିକି ଫର୍ମୁଲା ଆମେ ଜାଣିଲେ ଡେରିଭେଟିଭ୍ ଭିତରୁ ଫାଷ୍ଟ ଆମେ ଯାଇପାରିବା। ତେଣୁ ପ୍ରଥମେ ଏଇ ଫର୍ମୁଲାକୁ ଟିକେ ମନେ ରଖ, ତାପରେ ମୁଁ ଯାଉଛି ଡେରିଭେଟିଭ୍। ଦୁଇଟା ମେଥଡ଼ ଅଛି, ଗୋଟେ ହେଲା ଡାଇରେକ୍ଟ ମେଥଡ଼, ଆଉ ଗୋଟେ ହେଲା କମ୍ପୋଜିଟ୍ ମେଥଡ଼। ଯଦି କୌଣସି ଗଣିତ କରୁଛ ଡେରିଭେଟିଭରେ, କିଛି ମନେ ପଡ଼ୁନି, ତାକୁ ଡାଇରେକ୍ଟ ମେଥଡ଼ ସଲ୍ଭ କରିଦେବ। ଡାଇରେକ୍ଟ ମେଥଡ଼ କ'ଣ ନା ଟିକେ ଚିନ୍ତା କରିବାକୁ ପଡ଼ିବ। ଯଦି ତୁମେ ଏକ୍ସ ଜାଗାରେ ଆଉ କିଛି ଅଛି, ତୁମେ ଏକ୍ସ ଭାବରେ ତାକୁ ନେଉଛ, ତାହେଲେ ମାଇଣ୍ଡରେ ସେଟ୍ କରିଦେବ, ସେଇଟା ହେଲା ଏକ୍ସ ବୋଲି ଭାବିବ ଆଉ ତାକୁ ନେଇଯିବ। ପୁଣି ଥରେ ଆଉ ଥରେ ଯଦି ଭାବିଛ ବା ମନରେ ଯଦି ନେଇଛ, ତାକୁ ଆଉ ଥରେ ଡେରିଭେଟିଭ୍ ନେଇଯିବ। ସେଟା ଡାଇରେକ୍ଟ ମେଥଡ଼। ଦେଖ, ଇଜିଲି ତୁମେ ବହୁତ ସହଜରେ ବୁଝିଯିବ। ଦେଖ, ମୁଁ ନେଉଛି d by dx of let y is equal to x to the 5 plus 7 by 2 x to the 3 by 2 minus 5 by 3 x to the 7 plus 8 x to the 3 by 5। ଏଭଳି ମନେକର ସବୁ ଯାକ ପ୍ଲସ୍ ମାଇନସ୍ ଆକାରରେ ଆମକୁ ଦିଆଯାଇଛି। ତାହେଲେ ଗୋଟେ ରହିଲା x to the 5, ଗୋଟେ ହେଲା 7 to the 2 x to the 3 by 2, ଏଠି ହେଲା x to the 7, ଏଠି ହେଲା x to the 3 by 5। ତାହେଲେ ଏଇଭଳି ଫଙ୍କସନ୍ ଯେତେବେଳେ ଗୋଟେ y is equal ଦେଇଛି x ରେ, ତାହେଲେ ଆମେ ତାର ଡେରିଭେଟିଭ୍ ନେବା, ତାପରେ d by dx ବାହାର କରିବା। ତାପରେ ଏପଟେ ଯଦି ଡେରିଭେଟିଭ୍ ନେଲେ, ତାହେଲେ ଏପଟେ ଡେରିଭେଟିଭ୍ ନେବା। ତାହେଲେ କ'ଣ କରିବା ନା d by dx of x to the 5 plus 7 by 2, ସବୁବେଳେ କନଷ୍ଟାଣ୍ଟ ବାହାର ରଖିଦେବ, d by dx of x to the power 3 by 2। ସବୁବେଳେ ଧ୍ୟାନ ଦେବ, ଯେତେବେଳେ ପ୍ରଥମେ ଗଣିତ କରୁଛ, ତାକୁ ଯେତେ ସିଧା ବା ଓପେନ୍ କରିବାକୁ ଚେଷ୍ଟା କରିବ, ତୁମକୁ କ୍ଲିୟର ହେବ ସେତେ ଆଇଡ଼ିଆ। ତେଣୁ ପ୍ରଥମେ କ'ଣ କରିବା? 5 ବାଇ 3 ରଖିଦେଲେ, ସେମିତି d by dx of x to the power 7 plus 8 ରଖିଦେଲେ, d by dx of x to the power 3 by 5। ଏତିକି ହେଲା ସିମ୍ପଲ୍ ଜିନିଷ। କ'ଣ କଲେ ନା ପ୍ରତ୍ୟେକ ଜାଗାରେ ଆମେ ଦେଖ ଡେରିଭେଟିଭ୍ ଆମେ ଓପେନ୍ କରିଦେଲେ। ତା ଅର୍ଥ ଯେଉଁଠି ଯେଉଁଠି ଏକ୍ସ ରହିଲା, ତାର ଆମେ ସବୁ ଜାଗାରେ ଡେରିଭେଟିଭ୍ ସେପାରେଟ୍ ସେପାରେଟ୍ କରିଦେଲେ। ତାହେଲେ ବର୍ତ୍ତମାନ କ'ଣ ହେଇଯିବ? ଇଜିଲି ଆମେ ଲେଖିଦେଇପାରିବା d by dx, sorry, direct ପକାଇଦେବା x to 5। X to 5 ମାନେ ଏ ଘାତ ଆସିଲା 5, ତାହେଲେ ଇଏ କ'ଣ ହେବ? ଆମର ଯେଉଁ ଫର୍ମୁଲା ଥିଲା ମନେ ରଖ, ଏକ୍ସ ଟୁ ଏନ୍ ର ଫର୍ମୁଲା କ'ଣ ଥିଲା? Derivative d by dx of x to n, n x to n minus 1। ତାର ତ ଏନ୍ ହେଉଛି ଏଠି ଘାତ, ତ ଏନ୍ ଯେତେବେଳେ ଘାତ ହେଲା, ଏଠି 5 ହେଉଛି ଘାତ, ତ ଏଇ ଫର୍ମୁଲାକୁ ମନେ ପକେଇକି ଆମେ କରିବା। ଏଇଟା କ'ଣ ହେବ? 5 x to 5 minus 1। Direct 4 ପକେଇ ହେବ, କିନ୍ତୁ ପ୍ରଥମେ ଯେତେବେଳେ କରୁଥିବ, ଟିକେ ନିଜର କ୍ଲିୟରିଫାଇ ପାଇଁ ଆଗ ନିଜେ ଠିକ୍ରେ ଲେଖ, ତାପରେ ଧୀରେ ଧୀରେ ଅଟୋମେଟିକ୍ କ୍ଲିୟର ହେଇଯିବ। ପ୍ଲସ୍ 7 ବାଇ 2 ଇଣ୍ଟୁ ଏଠି କ'ଣ କରିବା ନା 3 by 2 x to the power 3 by 2 minus 1। ଠିକ୍ ଅଛି। ଏଠି ସେମିତି 5 ବାଇ 3 ଅଛି, into derivative x to 7 କେତେ ହେବ? 7 x to the 7 minus 1। ଠିକ୍। ପ୍ଲସ୍ ଏଠି କେତେ ରହିଲା? 8 x to 3 by 5। ତାହେଲେ କ'ଣ ହେବ? 3 by 5 x to the 3 by 5 minus 1। ଠିକ୍ ଅଛି, ଇଜିଲି ଏଇଟା ଲେଖି ହେବ। ତାପରେ ଆମ କାମ ହେଲା ଆଉ ସିମ୍ପ୍ଲିଫାଇ କରିବା। 5 x 5 minus 1 is equal to 4 plus ଏଟା କେତେ ଆସିଲା? 7 କି 21, 7 into 3 21 by 4। X କେତେ ଆସୁଛି ଦେଖ। ଏଠି ଲସାଗୁ ନେବା, ଲସାଗୁ ଆସିବ 2, 2 ଆସିଲେ 3 ମାଇନସ୍ 2 ହେଇଯିବ। 3 ମାଇନସ୍ 2 ମାନେ ଇଏ ଏକ୍ସ ଟୁ କେତେ ଆସିଲା? 1 ବାଇ 2। ବୁଝିପାରିଲ? ଏଠି ଲସାଗୁ ନିଆ ହେବ 2 2। ଯଦି ବୁଝିପାରୁନ କରିଦେଉଛି, ନହେଲେ ହେଲା ଲସାଗୁ 2। ତାହେଲେ କେତେ ଆସିଲା? 3 ମାଇନସ୍ 1 ଇଣ୍ଟୁ 2, ସରି, 2।
Minus 5 by 3। ଏଠି କେତେ ଆସିଛି? 5 ତିରିକି 7, 5 7 35, sorry, 35 by 3, 35। X square କେତେ ଆସିଲା? 6। ଏଠି ସେମ୍ ପ୍ଲସ୍ ଏଠି କେତେ ଆସିଲା? 24 ବାଇ 5 x to the power ସେମିତି ନେବା, ଲସାଗୁ ଆସିବ 5, 5 minus, sorry, 3 minus 5, that is minus 2 by 5, minus 2 by 5। Next ଷ୍ଟେପ୍ରେ ଆମେ ଆକୁ 3 ମାଇନସ୍ 2 ମାନେ କେତେ କରିଦେଇପାରିବା? 1 କରିଦେଇପାରିବା। ତେଣୁ 1 ବାଇ 2। ତେଣୁ ଇଏ ଆସିଲା କେତେ? 5 ଏକ୍ସ ଟୁ ଏତିକି plus 21 by 4 x to 1 by 2 minus 35 by 3 x to 6। ଏଭଳି ଆମେ ଇଜିଲି ସଲ୍ଭ କରିଦେଇପାରିବା। ଇଏ ଟୋଟାଲ୍ ଥିଲା ଆମର ଟୋଟାଲଟା ପ୍ଲସ୍ ଆଉ ମାଇନସ୍କୁ ନେଇକି। ସବୁଥିରୁ ଗୋଟେ ଗୋଟେ ବୁଝାଇ ଦେଉଛି। ଫାଷ୍ଟ ଦେଖ, ତୁମର ଏକ୍ସରସାଇଜ ଯେଉଁ ଗଣିତ ଅଛି ତାକୁ ଧରି ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ହେଉଛି, ତୁମେ ମୋତେ ମେସେଜ୍ ବକ୍ସରେ ମେସେଜ୍ ପକାଇବ, ସାର୍ ଆଉ କିଛି ପ୍ରୋବ୍ଲେମ୍ ନେଇକି ଡିସ୍କସନ୍ କରନ୍ତୁ, ତାହେଲେ ଆମେ ଆଉ କିଛି ପ୍ରୋବ୍ଲେମ୍କୁ ଯିବା। ମୁଁ ବର୍ତ୍ତମାନ ସବୁ ପ୍ରକାର ଫର୍ମୁଲାକୁ ନେଇ କିଛି କିଛି ଗଣିତ କରିଦେଉଛି। ଏଇଟା ଥିଲା ମିଶାଣ ଆଉ ଫେଡ଼ାଣ ଉପରେ। ତାପରେ ଆମେ ଯିବା ଗୁଣନ ଉପରେ। ଧର y is equal to x square sin x, ତାପରେ x square sin x, x square algebraic function, sin x trigonometry ଦୁଇଟା ନେଇକରି କଲେ ଆମେ ବୁଝିବାକୁ ସୁବିଧା ହେବ। ତାହେଲେ dy by dx, ତାପରେ କ'ଣ କରିବା ଏଠି ନା d by dx of x square into sin x। ଠିକ୍ ଅଛି, u into v form ପଳେଇ ଆସିଲା। U into v ଫର୍ମରେ କ'ଣ ହେବ? U derivative v plus v derivative। ତା ଅର୍ଥ କ'ଣ କଲେ? X square d by dx of sin x plus sin x sin x d by dx of x square। ଠିକ୍ ଅଛି, x square derivative sin x ଆକୁ ରଖିଲେ ଆ ଡେରିଭେଟିଭ ନେଲେ, ପରେ ଆକୁ ରଖିଲେ ଆ ଡେରିଭେଟିଭ ନେଲେ, x square derivative sin x, sin x derivative x square। ତାହେଲେ ବର୍ତ୍ତମାନ ଆସିଲା କ'ଣ ନା x square into derivative sin x, sin x ଟା କେତେ? Cos x plus sin x, sin x ରହିଲା, ଡେରିଭେଟିଭ x square କେତେ ନା 2x। ତାହେଲେ କ'ଣ ହେଇଗଲା ନା x square cos x plus 2x sin x, x square cos x plus 2x sin x ହେଲା କିଏ ନା dy by dx। ବୁଝିପାରିଲ? ଇଏ ଥିଲା u into v ଫର୍ମରେ। ସେଇଭଳି ତିନିଟା ଥିବ, ତାହେଲେ ଆମେ ଦୁଇ ଦୁଇଟା ପଦ ରଖିକି ଥାର୍ଡ଼ ପଦକୁ ଯାଇପାରିବା। ଧର ଗୋଟେ ହେଉଛି, ଆଉ ଗୋଟେ ଆଲୋଚନା କରିଦେବା। ମନେକର ଗୋଟେ ଆଲଜେବ୍ରିକ୍ ଫଙ୍କସନ୍ ଅଛି, ଦୁଇଟା ଆଲଜେବ୍ରିକ୍, ଧର ଟିକେ ଡିଫିକଲ୍ଟ ଆଲଜେବ୍ରିକ୍ ଗୋଟେ ନେଉଛି। Y is equal to let root x root x plus 1। ଏଇଟା ହେଲା ଗୋଟେ ଫଙ୍କସନ୍, ଏଇଟା ହେଲା ଗୋଟେ ଫଙ୍କସନ୍, ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ଆମେ dy by dx ବାହାର କଲେ ଡାଇରେକ୍ଟ ପକେଇଲେ ଚଳିବ। U into v form ଅଛି, u derivative v, u ମାନେ କ'ଣ ନା root x d by dx of root x plus 1, okay, plus root x plus 1 d by dx of root x। ଠିକ୍ ଅଛି, root x ର derivative, sorry, root x root x ରହିଲା। ଏଠି ଆସିଲା ଡେରିଭେଟିଭ ରୁଟ୍ x ର ଡେରିଭେଟିଭ। ରୁଟ୍ x ମାନେ କ'ଣ? X to 1 by 2। ଆର ଯଦି ଆମେ ଡେରିଭେଟିଭ ନେବା କ'ଣ? 1 by 2 x to minus 1 by 2 ବା 1 by 2 root x। କାହିଁ ମାଇନସ୍ 1 ବାଇ 2 ତଳକୁ ଗଲେ ରୁଟ୍ ଓଭର ମାଇନସ୍ ଅଛି ମାନେ ରୁଟ୍ ଓଭର ତଳକୁ ଆସିଲା, ରୁଟ୍ ଓଭର ହେଇଗଲା। ତେଣୁ ଇଏ ଆସିଗଲା କେତେ ନା 1 by 2 root x plus derivative 1 କେତେ? 0, କାହିଁ କନଷ୍ଟାଣ୍ଟ, ପ୍ଲସ୍ କେତେ ଆସିଲା? Root x plus 1 into derivative root x କେତେ ଆସିଲା? 1 by 2 root x। ଏଠି କ'ଣ ହେଲା? ରୁଟ୍ x ଆକୁ ଯେତେବେଳେ 0 ମିଶିଲା, ଇଏ ହେଲା root x by 2 root x plus ଏଠି କେତେ ଆସିଲା ନା root x plus 1 by 2 root x। Root x root x କଟିଗଲା, ଆସିଲା କେତେ? 1 by 2 ପ୍ଲସ୍ ଇଏ ଆସିଲା କେତେ? Root x plus 1 by 2 root x। ଆଉ ଯଦି ଲସାଗୁ ନେବ ଆଉ ସଲ୍ଭ ହେଇପାରିବ। ଆଉ ଥରେ 2 ପଳେଇ ଆସିବ, ଏଠି ପଳେଇ ଆସିବ root x, ତ root x plus root x plus 1 by ଆମେ ଇଜିଲି କରିଦେଇପାରିବା। ଇଏ ହେଲା ଆମର ମଲ୍ଟିପ୍ଲାଏ ଫର୍ମରେ ବା u into v method. ଏଭଳି ଗୋଟେ u by v ମେଥଡ଼ରେ ଗୋଟେ ଗଣିତ କରିବା। U by v, ଧର ଗୋଟେ ନେଲି y is equal to କ'ଣ କରିବା? X square plus 5 by x square minus 2। ଇଏ ହେଲା u, ଇଏ ହେଲା v, u by v form ଆସିଗଲା। ଯେତେବେଳେ ଆମେ ଏଠି ଯିବା dy by dx କୁ, Du by dx। ତାହେଲେ କ'ଣ ହେବ? ଡେରିଭେଟିଭ୍ ଏତିକି ନେବା। ତାପରେ d by dx of x square plus 5 by x square minus 2। ତାହେଲେ ଆସିଗଲା u by v form। U by v ଫର୍ମରେ କ'ଣ କହୁଛି? U by v form, v derivative u minus u derivative v by v square। ତାହେଲେ v derivative v ଜାଗାରେ କିଏ ଅଛି? X square minus 2 v d by dx of u। U ଜାଗାରେ କିଏ? X square plus 5। V u v, ଏଟା ହେବ u ଉପରଟା, ତଳଟା v। V derivative u minus u derivative v। ତ v derivative u minus u, u ଜାଗାରେ x square plus 5 d by dx of x square minus 2 whole divided by x square minus 2 ର whole square। ଠିକ ଅଛି। ଇଏ କେତେ ଆସିଲା ଦେଖ, ଇଏ ଆସିଲା x square minus 2। ଆର ଡେରିଭେଟିଭ ଯିବା। ଏଠି କ'ଣ ହେଉଛି? X square derivative କେତେ ନା 2x, 5 ର ଡେରିଭେଟିଭ 0 ମାଇନସ୍ ଏ କେତେ ଆସିଲା ନା x square plus 5, ପୁଣି x square derivative କେତେ ନା 2x minus 0, କାହିଁକି 2 ର କନଷ୍ଟାଣ୍ଟ, ତା ଡେରିଭେଟିଭ 0, ବାଇ ଆସିଲା କେତେ? X square minus 2 ର ହୋଲ୍ ସ୍କୋୟାର। ଟିକେ ସିମ୍ପ୍ଲିଫାଏ କଲେ 0 ଆଉ 2x ମିଶିଲେ 2x, 2x square ଗୁଣି ଦେବା ଖାଲି। 0 କେତେ ହେଲା? 2x into x square, 2x cube, okay, 2x into 2 minus 4x, 2x into 2 minus 4x, x into 2x into x square, x cube minus 2x cube minus 2x cube, 2x into 5 10x minus 10x minus 10x by କେତେ ଆସିଲା? X square minus 2 ର whole square। ଠିକ ଅଛି। ତ 2x cube କୁ 2x କୁ କଟିଗଲା, minus 4x minus 10x ରହିଲା କେତେ? Minus 14x by ଏତିକି। ଯଦି ଉତ୍ତର ଲେଖିବା, ଇଏ ଆସିଲା କେତେ? Minus 14x by x square minus 2 whole square ହେଲା dy by dx। ଇଏ ହେଉଛି ଆମର generally u by v method ହେଲା। ତାପରେ ଆମେ ଯିବା ଆଉ ଗୋଟେ ଡେରିଭେଟିଭ, ଆଉ କମ୍ପୋଜିଟ୍ ଟାଇପ୍ର ଫଙ୍କସନ୍। କମ୍ପୋଜିଟ୍ ଫଙ୍କସନ୍ ମାନେ କ'ଣ? ଯଦି ଗୋଟେ ଜାଗାରେ ଡେରିଭେଟିଭ ଆମେ ଡାଇରେକ୍ଟ ମନେକର x ଦିଆଯାଇନି, x ଜାଗାରେ ଆଉ କିଛି ଦିଆଯାଇଛି, ଆମେ କ'ଣ କରିବା ନା ତାକୁ ଆମେ ବଦଳାଇ ଦେବା, x ଆକାରରେ ଧରିନେବା। ତା ଅର୍ଥ କ'ଣ? ମନେକର ଦିଆଯାଏ composite, derivative of composite, derivative of composite function। Composite ମାନେ କ'ଣ? ଧରଲା y is equal to x square plus 5 ର ହୋଲ୍ 5 ଦେଲା, ବୁଝ। ହୋଲ୍ ସ୍କୋୟାର ଥିଲେ ଆମେ ସହଜରେ ବନ୍ଧନୀ ଖୋଲିଦେବା, କ୍ୟୁବ୍ ଥିଲେ ଖୋଲିଦେବା। ଫୋର୍ଥ ଫିଫ୍ଥ ଫର୍ମୁଲା ଯାକ ଆମ 10th class ଭିତରେ ନାହିଁ ବା 12th class ଭିତରେ ନାହିଁ। ସେଠି କ'ଣ ବାଇନୋମିଆଲ ଥିଓରମ୍ ହେଲ୍ପ ନେବାକୁ ପଡ଼ିବ। ତେଣୁ ସେ ଟାଇପ୍ର ଡେରିଭେଟିଭ୍ ପଢ଼ିବାକୁ ଯାଇନ। ତାହେଲେ କ'ଣ କରିବ? ମନରେ ଧରିଦେବ ଏଇ ଜାଗାଟା ଯେହେତୁ ମନରେ ଭାବିବା, ଏଇଟା ଯଦି ଏକ୍ସ ହେଇଥାନ୍ତା ତାହେଲେ ଆମେ କ'ଣ କରିପାରିଥାନ୍ତେ। ତାହେଲେ ଆକୁ ଆମେ ଚେଞ୍ଜ କରିଦେବା। ତାପରେ ଲେଟ୍ ଏଟା ଧରିଦିଅ v is equal to x square plus 5, okay। ତାହେଲେ ଏ କ'ଣ ହେଲା? ଯଦି v is equal to x square plus 5, ଆ ଜାଗାରେ କହିଲେ v to the 5, ତାହେଲେ y is equal to v to the 5 ହେଲା। ତାହେଲେ ଏ କ'ଣ ହେଲା? Dy by with respect v ନେବା, କାହିଁକି ଆଉ x ନାହିଁ, dy by dv is equal to କେତେ ହେଲା? 5 v to the 5 minus 1। କାହିଁକି ଆଉ v ନେଲେ ତେଣୁ v ହିଁ ଧରେ v to the 5 ନା 5 v to the 5 minus 1, ତାହେଲେ ହେଇଗଲା 5 v to the 4। ତାହେଲେ dy by dv ଆସିଲା। ଆଉ କଥା ଏତିକି ଥାଉ, ଏପଟେ ଯିବା। ଇଆଡ଼େ ସେମିତି dv by dx ବାହାର କରିବା। Dv by dx କାହିଁକି ନା ଏଠି with respect x ଅଛି। ତେଣୁ ଇଏ କେତେ ଆସିଲା? ଡେରିଭେଟିଭ ଏପଟେ ନେବା, d by dx of x square plus 5, that is equal to x square derivative 2x, 5 ର derivative 0, so it becomes 2x। ଏଠି ଦେଖ, ଇଏ ଆସିଲା dy by dv, ଇଏ ଆସିଲା dv by dx। ଆମକୁ ଦରକାର dy by dx ଦରକାର। ଆମେ କେମିତି ପାଇବା ନା dy by dx ବାହାର କରିବା କଲେ dy by dv ନେଇଯିବା, dy by dv into dv by dx ହେଇଯିବା। Dv by dx, dv dv cancel ହେଇଯିବ, dy by dx ହିଁ ଆସିବ। ତାପରେ dy by dx ହେଲା 5 v to the 4 into dv by dx କେତେ ଆସିଲା ନା 2x। ଯେହେତୁ କ୍ୱେଶ୍ଚନ୍ x ଆଉ y ର ଅଛି, ତାହେଲେ ଆମେ v କୁ ରିପ୍ଲେସ୍ କରିଦେବାକୁ ପଡ଼ିବ। So it becomes 5v, v ଜାଗାରେ କେତେ ନେବା? X square plus 5 to the power 4 into 2x।
2x ଗୁଣି ଦେଲେ 10x ହେଇଯିବ। 10x into x square plus 5। ବୁଝିପାରିଲ? ଇଏ ହେଲା ସବଷ୍ଟିଟ୍ୟୁସନ୍ ମେଥଡ଼। ଯଦି ଗୋଟେ ଜାଗାରେ କମ୍ପୋଜିଟ୍ ଫଙ୍କସନ୍ ଅଛି, ତାହେଲେ ଯେଉଁ ଜାଗାରେ ଆମେ x ନେବା କଥା, ଯଦି x ଜାଗାରେ ଆଉ କିଛି ରହିଗଲା, ତାହେଲେ ଆମେ ତାକୁ ରିପ୍ଲେସ୍ କରିଦେଇକି ଆମେ କ'ଣ କରିବା? ଏପଟ ସାଇଡ଼୍ ଡେରିଭେଟିଭ୍ ଇଆଡ଼େ ନେଇଯିବା, ଏପଟ ସାଇଡ଼୍ ଡେରିଭେଟିଭ୍ ଏପଟେ ବାହାର କରିଦେବା। ତାହେଲେ ଦୁଇଟା ବାହାରିଲା ପରେ ଆମେ କ'ଣ କଲେ ନା ଏଠୁ dy by dx ବାହାର କଲେ, ଆକୁ ଆଉ ଆକୁ ଗୁଣିଦେଲେ, ତାହେଲେ ଏଇଟା ହେଲା କମ୍ପୋଜିଟ୍ ଫଙ୍କସନ୍। ତ ଆଉ ଗୋଟେ ସେଇଭଳି ନେଉଛି, ଆଉ ଗୋଟେ ଟ୍ରିଗୋନୋମେଟ୍ରି ନେବା। Y is equal to cos x plus 1 by x by x minus 1 by x। ତ ଏଭଳି ଦେଇଛି। ତାହେଲେ ଦେଖିଲେ, ଏଇ ଯେଉଁ ଜାଗାଟା ଦେଖିଲେ, ତାକୁ ଆମେ ସେପାରେଟ୍ ନେଇଯାଇପାରିବା ଆଉ ଏଟାକୁ ସେପାରେଟ୍ ନେଇଯିବା। ଏଟା ତାହେଲେ let v is equal to x plus 1 by x by x minus 1 by x। ତାହେଲେ x plus 1 by x, x minus 1 by x। ତାହେଲେ ଏଠି କ'ଣ କରିବା? ଲସାଗୁ ନେବା। X x ଯଦି ଉପରେ ଲସାଗୁ ଲାଗି କେତେ ଆସିଲା? X square plus 1 by, ଏଠି ଲସାଗୁ କେତେ ନେବ ନା x। ଏ କେତେ ଆସିବ ନା x square minus 1। ତାହେଲେ ଡିନୋମିନେଟର ଦୁଇଟା x x ଅଛି, କାଟିଦିଅ। ଇଏ ଆସିଲା କେତେ? X square plus 1 by x square minus 1। ତ ଆମେ ପରେ ଚିନ୍ତା କରିବା, ପ୍ରଥମେ ଆଉ କଥା ଦେଖିବା। ତାହେଲେ ଇଏ ଗଲା କ'ଣ? Cos v, y is to cos v। ତାହେଲେ dy by dv ବାହାର କରିପାରିବା, କାହିଁକି ଏଠି with respect to v ଅଛି। ତେଣୁ ଆମେ ନେଲେ dy by dv। ତା ତ derivative with respect v, cos v କେତେ? Minus sin v। ତାହେଲେ ଆମେ v ର ମୂଲ୍ୟ ପକାଇ ପାରିବା। Sin v ଜାଗାରେ v ର ମୂଲ୍ୟ ପକାଇ ଦିଅ। V କେତେ ଆସିଲା? X square plus 1 by x square minus 1। ପରେ ଏହାକୁ ରିପ୍ଲେସ୍ କରିବା। ଏଠି ଆମେ କ'ଣ କରିବା? Dv with respect x, ତା ଅର୍ଥ ଆମେ ବାହାର କରିବା dv by dx। ତାହେଲେ u by v form ଆସିଗଲା। ତାହେଲେ v ଗୋଟେ ଫଙ୍କସନ୍, ଏଟା ଗୋଟେ ଫଙ୍କସନ୍। V ମାନେ x square minus 1 d by dx of x square plus 1, v derivative u minus u, u ଜାଗାରେ x square plus 1 d by dx of v, v derivative u ନେଲେ minus u derivative v, x square minus 1 whole divided by x square minus 1 ର whole square। ଠିକ ଅଛି, ଲିଭେଇ ଦେଉଛି, ଏଇଟା ଟିକେ ଦରକାର ପଡ଼ିବ ଜାଗା। ଏଇଟା ଥାଉ। ଏଇଟା ହେଲା dy by dv। ପରେ ଆ କଥା ଦେଖିବା। ତାହେଲେ ଏଠୁ କେତେ ଆସିଲା ଇଏ? Is equal to x square minus 1 ରଖିଦିଅ, x square plus 1, x square derivative 2x plus 1 ର ଡେରିଭେଟିଭ 0, ତାହେଲେ ନ ଲେଖିଲେ ଚଳିବ। ମାଇନସ୍ ଏଠି ସେମିତି କେତେ ଆସିଲା ନା x square plus 1, x square derivative 2x, 1 ର 0, ତେଣୁ ଖାଲି 2x ଲେଖିଦେଲେ ଚଳିବ। ବାଇ କେତେ ଆସିଲା ନା x square minus 1 ର ହୋଲ୍ ସ୍କୋୟାର। ଠିକ୍ ଅଛି, ମଲ୍ଟିପ୍ଲାଏ କରିଦିଅ। 2x cube minus 2x minus 2x cube minus 2x by x square minus 1 ର ହୋଲ୍ ସ୍କୋୟାର ହେଲା। ତାହେଲେ ଏଠି 2x କୁ 2x କୁ କଟିଗଲା, ରହିଲା କ'ଣ? ଏବେ ଦେବାଟା ହେଇଗଲା minus 4x by x square minus 1 ର ହୋଲ୍ ସ୍କୋୟାର। ଇଏ ଆସିଲା dv by dx। ଆମ ଦରକାର କ'ଣ ନା dy by dx। Dx କେମିତି ପାଇବା?